ଅବିକା ଆମେ ରାୟଗଡ଼ା ଗସ୍ତରେ ଚାଲୁଛୁ। ଅବିକା ଆପଣଙ୍କର ତପ୍ତପାଣି ଘାଟି ଗଞ୍ଜାମ ଜିଲ୍ଲା ପାସ୍ କରି ଗଜପତି ଜିଲ୍ଲାରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଆଗରେ ସୁକାନ୍ତ ଆମର ଡ୍ରାଇଭିଂ କରୁଛନ୍ତି, ଫ୍ରଣ୍ଟ ସିଟ୍ରେ ବସିଛନ୍ତି ଆମ ଗୁରୁ ଗଗନ ଭାଇ। ଆଉ ଏଠି ଅଛନ୍ତି ସୁକାନ୍ତ ବାବୁ, ଲିକନ ଆଉ ବାପି ବାବୁ କେମିତି ଶୋଇଛନ୍ତି ଦେଖନ୍ତୁ ଟିକେ ଆପଣ।
ଜୟ ଜଗନ୍ନାଥ।
ଦେଖନ୍ତୁ, ସେ ସିଟ୍ ଉପରେ କେମିତି ଶୋଇକି ଯାଉଛନ୍ତି।
ଜୟ ଜୟ ଜଗନ୍ନାଥ।
ଆଉ ଏଇଭଳିଆ କଷ୍ଟ କରିକି ଆମେ ଯାଉଛୁ। ଆଉ ଦେଖା ହବ ରାୟଗଡ଼ା ଜିଲ୍ଲାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ କି ସୁନ୍ଦର ରାୟଗଡ଼ା ଜିଲ୍ଲା। ପଟାଙ୍ଗୀ, ପଦ୍ମପୁର, ଗୁଣୁପୁର। କି ସୁନ୍ଦର ଗାଁ ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଗୁଣୁପୁର। ଦେଖାଉଛି ପାହାଡ଼ ଉପରେ ଆମେ ଆସିଲାଣି ଅବିକା 50 କିଲୋମିଟର ପରେ, ଆଉ ଯିବାକୁ ଅଛି 20 କିଲୋମିଟର। ଅବିକା ଗୁଣୁପୁର ଗୋଟେ ଗାଁକୁ ଆସିଛୁ। ମାନେ ଇଏ କଳିଙ୍ଗ ଘାଟି ତାଠୁ ବହୁତ ବଡ଼ ଘାଟି। ଦେଖନ୍ତୁ ପାହାଡ଼ ଉପରେ ଲୋକମାନେ କେମିତି ରହୁଛନ୍ତି। ଏ ଗାଁକୁ ଆମେ ଆସିକି ପହଞ୍ଚୁ, ଧୀରେ ଧୀରେ ଯାଉଛୁ। ଆଉ ଆମକୁ 15 କିଲୋମିଟର ଉପରକୁ ଯିବାର ଅଛି ଗାଁକୁ। କେମିତି ଲୋକମାନେ ରହୁଛନ୍ତି ସେଇଟା ହିଁ ଗୋଟେ ଆଚମ୍ବିକ କଥା। ମାନେ ସ୍କୁଲ ଏଇଟା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆପଣ ଗୁଣୁପୁରର ଭିଲେଜ ଦେଖନ୍ତୁ, କେତେ ହାଇଟ୍ରେ ଆମେ ଅଛୁ ଏ ଗାଁରେ।
ପୁରା ସେ ଉପରେ।
ପୁରା ଦେଖନ୍ତୁ, ଆପଣ ଘର ଦେଖାଉଛି ମୁଁ। ଦେଖନ୍ତୁ ଆପଣଙ୍କର ଏ ପାହାଡ଼ ଉପରେ ଦେଖନ୍ତୁ ଘର ସବୁ ଅଛି, ଦେଖାଯାଉଥିବ ଆପଣଙ୍କୁ।
ନାଇଁ, ଆଉ ଗୋଟେ ଇଆଡ଼େ ଗାଁ ଗୋଟେ ଅଛି ଗାଇଲୁ। କାହିଁକି ସ୍କୁଲକୁ ଆଇଲୁ ନାଇଁ ମା? ଆଁ।
ଜିଆ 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 ଜିଆ। ଦେଖନ୍ତୁ ଆପଣଙ୍କର ଗାଁ ଦେଖନ୍ତୁ, କ୍ୟାମେରାରେ ବୁଲେଇକି ଆପଣଙ୍କୁ ଦେଖାଉଛି।
ପୃଥିବୀ ସାରା ଦିଶିବ ଆଜ୍ଞା।
ଆଜ୍ଞା। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପାହାଡ଼ ଉପରେ କେମିତି ଲୋକମାନେ ରହୁଛନ୍ତି। ଇଏ ହେଉଛି ରାୟଗଡ଼ା ଜିଲ୍ଲା। ଦେଖନ୍ତୁ, ଏ ଗାଁରେ ଆସିକି ଆମେ ପହଞ୍ଚିଛୁ ଅବିକା। ଆମେ ଘାଟି ରୋଡ଼ ଦେଇ ଆପଣ ଆସିଛୁ ଏଇ ଗାଁକୁ। ବୋଲେରୋ ଉପରେ ଛିଡ଼ା ହେଇଛି। ସୁକାନ୍ତ ପଥର ହେଉଛି ନା, ଗଡ଼ି ଆସିବ ଘାଟି ରୋଡ଼ ନା। ଦିପଟେ ପଥର ଦେଇଦିଅ, ଦିପଟେ ଦେଇଦିଅ। ପଥର ଦିଆ ହେଉଛି। ଦେଖନ୍ତୁ ଗାଡ଼ି, ଏ ରୋଡ଼ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଆପଣଙ୍କୁ ମୁଁ। ଦେଖନ୍ତୁ ରୋଡ଼ ଦେଖନ୍ତୁ, ତଳେ ତଳେ ଯାଇଛି କେମିତି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଆମେ କେତେ ହାଇଟ୍ରେ। ଦେଖନ୍ତୁ ତଳେ ଆପଣଙ୍କ ଆମ୍ବ ଗଛ ଅଛି, ଆମ୍ବ ଗଛ ତଳେ ରୋଡ଼ ଅଛି, ଆପଣ ଦେଖିପାରୁଥିବେ ଏଇଠି ରୋଡ଼ ଯାଇଛି। ଆମେ କେତେ ହାଇଟ୍ରେ ଅଛନ୍ତି ଦେଖନ୍ତୁ, ଆମେ କେତେ ହାଇଟ୍ରେ ଅଛୁ ଦେଖନ୍ତୁ। ଆପଣଙ୍କୁ ମୁଁ ଜୁମ୍ କରାଉଛି। ଏ ତଳେ ଗୋଟେ ଗାଁ ଅଛି, ଆପଣ ଜୁମ୍ କରାଉଛି ଦେଖନ୍ତୁ। ଏ ଦେଖନ୍ତୁ ତଳେ ଗାଁ ଅଛି, ଦେଖନ୍ତୁ କେତେ ହାଇଟ୍ରେ ଆମେ ଅଛୁ। ମାନେ କେତେ ହାଇଟ୍ ଆପଣ ବିଶ୍ୱାସ କରିପାରୁଥିବେ। ମୁଁ ଜୁମ୍ ଆଉଟ୍ କରୁଛି, ଦେଖନ୍ତୁ କେତେ ତଳେ ଆମ ଉପରେ ହାଇଟ୍ରେ ଅଛି। ଦେଖନ୍ତୁ ଆମେ କେତେ ହାଇଟ୍ରେ ଅଛୁ। ମୁଁ ଆଉ ଥରେ ବି ଜୁମ୍ କରୁଛି ଆପଣଙ୍କୁ, ଆପଣ ଦେଖିବେ। ଦେଖନ୍ତୁ ଗାଁ ଦେଖନ୍ତୁ, ଏଇଠି କ୍ଲିୟର ଆସିବନି ଯେହେତୁ ମୁଁ ଏତେ ଜୁମ୍ କରୁଛି। ତାପରେ ଜୁମ୍ ଆଉଟ୍ କରିପାରୁଛି, ଆପଣ ଜାଣିପାରିବେ, ଏ ଗାଁଟା ଜାଣିପାରିବେ। ଦେଖନ୍ତୁ କେତେ ଦୂରରେ ଆମେ ଅଛୁ।
କୁମ୍ବଲ ସିଂ, ହଁ, କୁମ୍ବଲ ସିଂ।
ଜୟ ରାୟଗଡ଼ା।
ଜୟ ଜୟ ରାୟଗଡ଼ା।
ଜୟ ଜୟ ଗୁଣୁପୁର।
ଜୟ ଜୟ ଗୁଣୁପୁର।
ଜୟ ଜୟ ଗୁଣୁପୁର।
ଇଲାକା ପାହାଡ଼ ଉପରେ ଅଛି। ମାନେ 40-50 କିଲୋମିଟର ଆସିଲା ପରେ ଆମେ ଆସିକି ପହଞ୍ଚିଛୁ ଗାଁରେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ଦେଖନ୍ତୁ କେତେ ଦୂରରେ ଘର ଅଛି। ଦେଖନ୍ତୁ ସେଠି ଆପଣଙ୍କର ଏଇ ଯେଉଁ ଦେଖାଉଛି ଘର ଅଛି। ମୁଁ ଜୁମ୍ ଆଉଟ୍ କରୁଛି, ଆପଣ ଜାଣିବେ କେତେ ହାଇଟ୍ରେ ଅଛୁ, କେତେ ହାଇଟ୍ରେ ଆମେ ଅଛୁ ଏ ଗାଁରେ। ଏ ପହଞ୍ଚିଛୁ ଲୋକମାନଙ୍କୁ ଟିକେ ହସ ଫୁଟିବା ପାଇଁ ରାୟଗଡ଼ା ଜିଲ୍ଲାରେ। ଦେଖନ୍ତୁ ଆମେ ଗାଁରେ ଆସିକି ପହଞ୍ଚିଛୁ ବୁଟାସିଂ ପଞ୍ଚାୟତରେ।
ଟଙ୍ଗ ଟ୍ରାଇବାଲ ପିପୁଲ ତାଙ୍କ ପାଖରେ ପହଞ୍ଚିଛୁ, ବୁଟାସିଂ ପଞ୍ଚାୟତ। ଲୋକମାନେ କେତେ ଖୁସି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଅଛନ୍ତି। ମା, ତମ ନାଁ କ'ଣ? ବିନତୀ। ପାଠ ପଢିଛ? ଜନଜାତି ମା ମାନେ ଅଛନ୍ତି ପାଖରେ ଆମର। କେତେ ଖୁସି ଦେଖନ୍ତୁ ମା ମାନେ। ଭାଇନା, ଆପଣଙ୍କ ନାଁଟା କ'ଣ?
ମୋ ସୁମରା ବଟରଥ।
ଆପଣଙ୍କ ଗାଁ ନାଁ?
କୁମ୍ବୁଲ ସିଂ।
କୁମ୍ବୁଲ ସିଂ।
ହଁ, ପୁଟା ସିଂ।
ପଞ୍ଚାୟତ? ପୁଟା ସିଂ। ଇଏ ବ୍ଲକ କ'ଣ ଏଇଟା ଆପଣଙ୍କର?
ଗୁଣପୁର।
ଗୁଣୁପୁର।
ହଁ, ରାୟଗଡ଼ା।
ଜିଲ୍ଲା ରାୟଗଡ଼ା। ଆପଣ ଏ ପାହାଡ଼ ଉପରେ ସବୁ ରହୁଛନ୍ତି, କ'ଣ ଅସୁବିଧା ସବୁ ଅଛି ଆପଣଙ୍କର ଏଠି?
ଆମର ଅସୁବିଧା ଖାଇବା ପିଇବା ସବୁ ଅସୁବିଧା ଆଜ୍ଞା। ମାନେ ପାଣିଠୁ ଆମେ ଖାଦ୍ୟ ପର୍ଯ୍ୟନ୍ତ, ରାସ୍ତା ପର୍ଯ୍ୟନ୍ତ, ଯାହା କୌଣସି ସବୁ ଅସୁବିଧା ଆକା। ଆମେ ପାହାଡ଼ ପର୍ବତ ଯାଇକିରି ଆମେ ଗାଛ ମାନେ ଗାଛ ଶାଗ ସବୁ ଖାଇକି ଆକା ବଞ୍ଚୁଛୁ ଆମେ।
ଆପଣଙ୍କର କେମିତି ଚଳୁଛନ୍ତି, କେମିତି କ'ଣ ପୁଣି ଆପଣଙ୍କର ବ୍ୟବସାୟ କ'ଣ, ମାନେ ଚାକିରି କରନ୍ତି କି ଚାଷବାସ କ'ଣ ଆପଣଙ୍କର ଅଛି ଗାଁ ମାନଙ୍କରେ?
ଚାକିରି କିଛି ନାହିଁ, ଆମେ ଡଙ୍ଗର ଚାଷ କରିକି ଜନା କାନ୍ଧରେ ସେମିତି
ସେ ବିକନ୍ତି, ନିଜେ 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 କରିକି ଖାଆନ୍ତି?
ନିଜେ କରିକି ଖାଆନ୍ତି।
ବହୁତ କଷ୍ଟ ରହିଲେ ଏଠି।
କଷ୍ଟ ଆଜ୍ଞା ଆମର।
ବହୁତ କଷ୍ଟ ଏଠି। ମେଡ଼ିକାଲ ଯିବା, ଯଦି କାହାର ପିଲା ଛୁଆ ହଉ, ଛୋଟ ପିଲାଙ୍କର ହେଉଛି, ଯିବା ହସ୍ପିଟାଲ ବହୁତ ଅସୁବିଧା ହେଉଥିବ।
ଅସୁବିଧା, ଆମେ ଗାଡ଼ି ଘୋଡ଼ା କିଛି ନାହିଁ, ଆମେ କାନ୍ଧରେ ବୋହିକିରି ଲୁଗା।
କାନ୍ଧରେ ବୋହିକି ନେଉଛନ୍ତି।
ହଁ।
2023 ମସିହା ଭାରତ ସରକାର ଆମର ଓଡ଼ିଶା
ସାର୍। ଏବେ ଟିକେ ରାସ୍ତା ଟିକେ ଭଲ ହେଲା।
ହେଲାଣି ତ, ଏବେ ବି ବୋହିକି ନେଉଛନ୍ତି।
ଏବେ ବି ଗାଡ଼ି ଘୋଡ଼ା ନାହିଁ, ରାସ୍ତା ସିନା ହେଲା, ଗାଡ଼ି ଘୋଡ଼ା କିଛି ନାହିଁ।
ଏତେ କଷ୍ଟ ଆପଣ ନେଇଛନ୍ତି।
କଷ୍ଟ ସେମିତି।
ଫଟୋ ଭିଡ଼ିଓ ନେଇଯିବା, ତାପରେ ସେଇଟା ଦେଖିବା।
ଏଇ ନନ୍ଦୁ,
ପଇସା ଦବୁଟି? ପିନ୍ଧିଲୁ? ପିନ୍ଧି।
ଏଇଟା ହବ ତ?
ପିନ୍ଧି।
ପିନ୍ଧି ପିନ୍ଧି।
କେତେ ସୁନ୍ଦର ଲାଗୁଛି ଦେଖ। ଏଇଠି କଣ? ଏଇଟା ପିନ୍ଧି।
ହବ ହବନି? ଏଇଟା ଦେଖିଲ,
ଯାହାକୁ ଯୋଉ ଗୋଟେ ପିନ୍ଧିଲୁ, ଏ ଗୋଟେ ପିନ୍ଧି, ଏଇଠି ପିନ୍ଧ।
ଏଇଟା କଣ ନବ?
ଦେଖନ୍ତୁ ଆପଣଙ୍କର ମା ପ୍ରେସର କିଏ ରୋଷେଇ କରିବ ତ?
ନଉନ କଣ ନବ?
ରୋଷେଇ କରିବ ତ? ଦେଖନ୍ତୁ କେମିତି ଲୋକମାନେ ଭଳିକି ଭଳି ପ୍ୟାଣ୍ଟ, ସାର୍ଟ, ଚପଲ, ତାୱା
ପିନ୍ଧୁନୁ, ପିନ୍ଧି ପିନ୍ଧି।
ଆପଣଙ୍କର ଏଇଠି ଦେଖ, ରୋଷେଇ ଜିନିଷ ଦେଖନ୍ତୁ। ନିଅ ଭାଇ, ଭଉଣୀ ଭଉଣୀ ଦେଖ, ଭଉଣୀ ଦେଖ।
ହବ ହବ ହବନି।
କୋଉଟା ନେବୁ?
ନବ ଏଇଟା କି ନବ?
ଖୋଲ।
ନେଇଯା।
ହବନି ଭିଡ଼ିଓ। ନଣ୍ଡୁ, ପିନ୍ଧ ଦେଖିଆ।
ବାକି ମିଠୁ।
ଏ ବଡ ନାହିଁ, ରେଡି।
ଭାଇ, ଛୋଟ ସେ ଝିଅକୁ ନାଇଁ।
ଦଉନ ଦଉନ, ଏପଟେ ଆସ, ଏପଟେ ଆସ, ଆସ।
ମାଟି ପଛକୁ ଯା, ସମସ୍ତେ ପଛକୁ ଯା, ସମସ୍ତେ ପଛକୁ ଯା। ମା, ଭାଇ ପଛକୁ ସାଇଡ୍ ଗଲାନି। ଏ ଓନି, ଓନି କିଏ ନବ? ଓନି, ଏ ଝିଅଟା ନବ। ଏ ଓନି ନବ।
ଛୋଟ ପିଲା ଫ୍ରକ୍।
ମଉସା, ମଉସା, ମଉସାଙ୍କୁ ଦିଅ ଏଟା ମଉସା। ଏ ଲିକନ ମଉସା ଦେଲ, ମଉସା ଦେ, ମଉସା ଦେ। ହଁ, ଏଇଟା କିଏ ନବ? ଏଇଟା କିଏ ନବ?
ବଢିଆ ଡ୍ରେସ୍। ଏ ଝିଅ, ଏ ତୁ ଡ୍ରେସ୍ ପିନ୍ଧିବୁ?
ଆସ ଆସ, ମୁଁ କରିଦେଉଛି, ଆସ। ଦେଖନ୍ତୁ ଆମର ଲୋକମାନେ କେତେ ଖୁସି। ଏ ମା ମାନେ ଖୁସି ତ? ନା ସାବୁନ ଦିଆହବ? ଚା ଯାଅ, ସେଠି ଯାଅ। ଦେଖନ୍ତୁ ଲୋକମାନଙ୍କୁ ସାବୁନ ଦିଆଯାଉଛି। ସାବୁନ ଦିଅ, ସାବୁନ ଦିଅ।
ଘର ପୂଜା ଗୋଟେ ଗୋଟେ ଦେଇଦିଅ। ଠିଆ ହବ।
ଦେଖନ୍ତୁ, ଶୁଭଶ୍ରୀ ମ୍ୟାଡ଼ାମ ଯେଉଁ ମଶାରୀ ପ୍ରଦାନ କରିଥିଲେ, ଆଜି ଆସି ପହଞ୍ଚି ଯାଇଛି ରାୟଗଡ଼ା ଜିଲ୍ଲାରେ। ଦିଅ ଦିଅ, ପାଞ୍ଚଟା ଦିଅ, ପାଞ୍ଚଟା।
ଗୋଟେ ପରିବାର ଗୋଟେ।
ତାଙ୍କୁ ପଚାର, ସେ କହିଦେବେ ପରିବାର ପିଛା। ମ୍ୟାଡ଼ାମଙ୍କ ସହଯୋଗରେ ଆଜି ଆସି ପହଞ୍ଚି ପାରୁଛୁ। ଧନ୍ୟବାଦ ମ୍ୟାଡ଼ାମ ଭାଇ।
ଆମର ଗାଁ ଲୋକମାନଙ୍କ ପାଖରୁ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଭାଇ ନା।
ମ୍ୟାଡ଼ାମଙ୍କୁ ପ୍ରୀତମ।
ବହୁତ ଲୋକମାନେ ବେନିଫିଟ।
ମ୍ୟାଡ଼ାମ ପାଇଁ ଧନ୍ୟବାଦ। ମ୍ୟାଡ଼ାମ କି ଜୟ, ଜୟ ଜଗନ୍ନାଥ। ଆଜି ଆପଣଙ୍କ ରାୟଗଡ଼ା ଏଇ ଯୋଉ ଘାଟି ରୋଡ ଦେଖୁଛନ୍ତି, ଏଠି ଆସି ପହଞ୍ଚିଛୁ ଗଗନ ଭାଇ, ଗୁରୁ ଗଗନ ଭାଇ ମ୍ୟାଡ଼ାମଙ୍କ ସହଯୋଗ ପାଇଁ। ମ୍ୟାଡ଼ାମକୁ ଅଶେଷ thank you ଆମ ତରଫରୁ, ମାନେ ଏ ଜାଗାରେ ପହଞ୍ଚେଇଛନ୍ତି। ଅଶେଷ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।